ବାଲିପାଟଣା ସିସିଲୋର ଆଶିଷ ଓଝା ହତ୍ୟା ମାମଲାର ପର୍ଦ୍ଦାଫାଶ। ସାଙ୍ଗ ସାଜିଥିଲେ ଷଡ଼ଯନ୍ତ୍ରକାରୀ। ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ରାଜକିଶୋର ଦାସ ଓରଫ ରାଜା, ସହଯୋଗୀ ରାକେଶ ସେଠୀ, ଦୁର୍ଯ୍ୟୋଧନ ବେହେରାକୁ ଗିରଫ କରିଛି ବାଲିପାଟଣା ଥାନା ପୋଲିସ। ଆଶିଷଙ୍କ ଭଉଣୀକୁ ଏକତରଫା ପ୍ରେମ କରୁଥିଲା ମାଷ୍ଟରମାଇଣ୍ଡ ରାଜକିଶୋର ଓରଫ ରାଜା। ଏହାକୁ ବିରୋଧ କରିଥିଲେ ଆଶିଷ। ତେଣୁ ଭାଇକୁ ରାସ୍ତାରୁ ହଟାଇବାକୁ ହୋଇଥିଲା ପ୍ଲାନ୍। ଏଥିରେ ସହଯୋଗ କରିଥିଲା ସାଙ୍ଗ ରାକେଶ। ଘଟଣା ଦିନ ଆଶିଷର ସାଙ୍ଗ ରାକେଶ ସେଠୀ ରାତି 9ଟାରେ ଫୋନ୍ କରି ଡାକିଥିଲା। ନିଶା ସେବନ କରିବାକୁ କହି ବୋଧଖଣ୍ଡି ଆମ୍ବତୋଟାକୁ ଡାକିଥିଲା ରାକେଶ। ପୂର୍ବ ଯୋଜନା ମୁତାବକ ରାଜା, ଦୁର୍ଯ୍ୟୋଧନ ଓ ରାକେଶ ଆଶିଷକୁ ଶକ୍ତ ଆଘାତ ଦେଇଥିଲେ। ତାପରେ ଆଶିଷଙ୍କ ବେକକୁ ଗାମୁଛାରେ ଶ୍ୱାସରୁଦ୍ଧ କରି ହତ୍ୟା କରିଥିଲେ। ମୃତ୍ୟୁ ପରେ ବିଲ ମଝିକୁ ଫିଙ୍ଗି ଦେଇଥିଲେ ମୃତଦେହ। ଘଟଣାସ୍ଥଳରୁ ଆଶିଷଙ୍କ ମୃତଦେହ ମିଳିଥିବା ବେଳେ ଏଯାଏ ମୋବାଇଲ ମିଳିନି। ଆଜି ପୋଲିସ କରିପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ଗତ 7 ତାରିଖରେ ଭଉଣୀର ମଙ୍ଗନ ଦିନ ଆଶିଷକୁ ଡାକି ହତ୍ୟା କରିଥିଲେ ସାଙ୍ଗ। ବାଲିପାଟଣା ସିସିଲୋର ଆଶିଷ ଓଝା ହତ୍ୟା ମାମଲାରେ ପର୍ଦ୍ଦାଫାଶ। ସାଙ୍ଗ ସାଜିଥିଲେ ଷଡ଼ଯନ୍ତ୍ରକାରୀ। ଏହି ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ରାଜକିଶୋର ଦାସ ଓରଫ ରାଜାକୁ ଗିରଫ କରାଯାଇଛି। ଏଥିସହ ସହଯୋଗୀ ରାକେଶ ଏବଂ ଦୁର୍ଯ୍ୟୋଧନ ବେହେରାକୁ ମଧ୍ୟ ଗିରଫ କରିଛି ବାଲିପାଟଣା ଥାନା ପୋଲିସ। ଆଶିଷଙ୍କ ଭଉଣୀକୁ ଏକତରଫା ପ୍ରେମ କରୁଥିଲା ମାଷ୍ଟରମାଇଣ୍ଡ ରାଜକିଶୋର ଓରଫ ରାଜା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅରୁଣ ଯୋଡ଼ି ହୋଇଛନ୍ତି। ଅରୁଣ, ଏଥିରେ ପୋଲିସ ଆଶିଷ ହତ୍ୟା ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ସମେତ ଆଉ ଦୁଇ ଜଣଙ୍କୁ ଗିରଫ କରିଛି, କିନ୍ତୁ ୟା ପଛର ପ୍ରମୁଖ କାରଣ ଯାହା ସାମ୍ନାକୁ ଆସୁଛି ଏକତରଫା ପ୍ରେମ।
ସୁଶ୍ରୀ, ଦେଖନ୍ତୁ, ବାଲିପାଟଣା ସିସିଲୋ ଆଶିଷ ଓଝା ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ବାଲିପାଟଣା ଥାନା ପୋଲିସ। ସେ ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି। ମାଷ୍ଟର ମାଇଣ୍ଡ ରାଜକିଶୋର ଦାସ ଓରଫ ରାଜା, ଏ ସହିତ ଦୁଇ ଜଣ ସହଯୋଗୀ ରାକେଶ ସେଠୀ ଓରଫ ଆଉ ଜଣେ ହେଉଛନ୍ତି ଦୁର୍ଯ୍ୟୋଧନ ବେହେରା, ଏ ତିନି ଜଣଙ୍କୁ ଗିରଫ କରାଯାଇଛି। ଏ ହତ୍ୟାକାଣ୍ଡ ପଛର କାରଣ ହେଉଛି କି ଯେ କି ରାଜା ଯାହାକୁ ଭଲ ପାଉଥିଲେ, ଏକତରଫା ପ୍ରେମ କରୁଥିଲେ, ସିଏ ଥିଲେ ଆଶିଷଙ୍କ ଭଉଣୀ। ତ ଏ ଘଟଣାକୁ ନେଇକରି ଏମାନେ ପ୍ରତିଶୋଧ ପରାୟଣ ହୋଇଥିଲେ ଆଉ ଶେଷରେ ଆଶିଷକୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ଏବେ ଆଉ ଗୋଟେ ଯାହାକି ବଡ଼ ଖବର, ବିଶେଷ ସୂତ୍ର ଖବର ଆସୁଛି କି ଆଶିଷଙ୍କ ବାପାଙ୍କୁ ପ୍ରମୋଦ ଓଝାଙ୍କୁ ଏମାନେ ହତ୍ୟା କରିବା ପାଇଁ ଯୋଜନା କରିଥିଲେ, କିନ୍ତୁ ଯେ କି ଟାର୍ଗେଟ ହୋଇଥିଲେ ଆଶିଷ ଓଝା। ତ ଘଟଣା ଦିନ ଯାହା ଘଟଣା ଘଟିଛି କି ଗତ 7 ତାରିଖ ଦିନ ଗୋଟେ ଯୋଜନା କରିଥିଲେ ଆଉ ଏ ହତ୍ୟାକାଣ୍ଡ ପଛରେ ସାଙ୍ଗ, ଯିଏକି ଆଶିଷଙ୍କ ସାଙ୍ଗ ରାକେଶ ସେଠୀ, ସିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଯାହାକି ପୂର୍ବ ଯୋଜନା ମୁତାବକ ରାଜା ଆଶିଷକୁ ମାରିବା ପାଇଁ ଯୋଜନା କରିଥିଲେ। ସାଙ୍ଗ ରାକେଶଙ୍କ ମାଧ୍ୟମରେ ଫୋନ୍ କରି ଡାକିଥିଲେ। ରାତି 9ଟା ସମୟରେ ମଦ ପିଇବା ପାଇଁ ବା ନିଶା ସେବନ କରିବା ପାଇଁ ଡାକିଥିଲେ। ଯେଉଁ ରହିଛି ବୋଧଖଣ୍ଡି ଆମ୍ବତୋଟା ନିକଟରେ ମାନେ ଆଶିଷ ଆଉ ରାକେଶ ନିଶା ସେବନ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଫେରୁଥିଲେ, ହଠାତ୍ ସେ ଯେଉଁ ରହିଛି ଧାନୁଆ ନଦୀ ରହିଛି, ନିକଟରେ ଏକ ବ୍ରିଜ୍ ରହିଛି, ସେହି ସମୟରେ ଯେ କି ମାଷ୍ଟର ମାଇଣ୍ଡ ରାଜା ଆଉ ଏହା ସହିତ ଦୁର୍ଯ୍ୟୋଧନ ବେହେରା ଏକ ଶକ୍ତ ଆଘାତ ଦେଇଥିଲେ। ପରବର୍ତ୍ତୀ ସମୟରେ ଆଶିଷ ବେକରେ ଯେଉଁ ଥିବା ଗାମୁଛା, ଆଶିଷ ଯେଉଁ ନିଜେ ତାଙ୍କ ନିଜ ଗାମୁଛାରେ ତାକୁ ଜୋର ଜବରଦସ୍ତି ତାକୁ ବେକକୁ ଚିପି ଏସବୁ ଶ୍ୱାସରୋଧ କରି ତାକୁ ମାରି ଦେଇଥିଲେ। ପରବର୍ତ୍ତୀ ସମୟରେ ଏମାନେ ଗୋଟେ ଦୁର୍ଘଟଣା ରୂପ ଦେବା ପାଇଁ ଯୋଜନା କରିଥିଲେ। କୌଣସି ଏକ ପଥର କିମ୍ବା କୌଣସି ଇଟା ଖଣ୍ଡରେ ତାକୁ ମାରିକୁ ଲହୁ ଲୁହାଣ କରି ଶେଷରେ ବିଲ ମଝିରେ ଫିଙ୍ଗି ଦେଇଥିଲେ। ତ ଏ ଘଟଣାରେ ବର୍ତ୍ତମାନ ତିନି ଜଣଙ୍କୁ ଗିରଫ କରାଯାଇଛି, ଅଧିକ ପଚରାଉଚରା କରାଯାଉଛି, ଯାହାକି ଆଜି ଅପରାହ୍ନ 12ଟା ସମୟରେ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏଟ୍ ମଧ୍ୟ କରିପାରେ, କାହିଁକିନା ଆଶିଷଙ୍କର ସାଇକେଲ ମିଳିଛି କିନ୍ତୁ ତାଙ୍କ ମୋବାଇଲ ମିଳିନି। ଏମାନେ ହତ୍ୟା କଲା ପରେ ମୋବାଇଲକୁ କେଉଁଠି ଫିଙ୍ଗି ଦେଇଥିବା କଥା ଯାହାକି ପୋଲିସ ସନ୍ଦେହ କରୁଛି। ତ ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବ, କିଭଳି ଭାବରେ ଡାକିଥିଲେ, କିଏ କ'ଣ ଡାକିଲେ, କେଉଁଠି ଏମାନେ ପ୍ଲାନ୍ କଲେ, ପରେ ପରବର୍ତ୍ତୀ ସମୟରେ କିଭଳି ଭାବରେ ଏଟା ହତ୍ୟାର ରୂପ ଦେଲେ, ସେସବୁ କଥା ଯାହାକି ପୋଲିସ ଆଗରେ କ୍ରାଇମ୍ ସ୍ପଟ୍ରେ ଡେମୋ ଦେଖାଇଲା ବେଳେ ଏ ତ ଯାହାକି ଏମାନେ ଗୋଟି ଗୋଟି କରି ବର୍ଣ୍ଣନା କରିବେ।
ଅରୁଣ, ଏ ସବୁ କଥାକୁ ଅଭିଯୁକ୍ତ ସ୍ୱୀକାର କରିଛନ୍ତି? କୋଉଭଳି ଢଙ୍ଗରେ ପୁରା ପ୍ଲାନ୍ ଥିଲା, ହତ୍ୟା କରାଗଲା, ଏ କଥାକୁ ଅଭିଯୁକ୍ତ ନିଜେ ସ୍ୱୀକାର କରିଛନ୍ତି?
ନିହାତି ଭାବରେ ଦେଖ, ବାଲିପାଟଣା ଥାନା ଆଇଆଇସିଙ୍କ ସୂଚନା ଅନୁସାରେ ଦେଖିବେ କି ଗତ 7 ତାରିଖ ଦିନ ଯେତେବେଳେ ଏ ହତ୍ୟାକାଣ୍ଡ ଘଟିଥିଲା, ପରବର୍ତ୍ତୀ ସମୟରେ ଯାହାକି ସକାଳୁ ସକାଳୁ ଯେ କି ଯେଉଁ ରହିଛି ଧନୁଆ ନଦୀ ରହିଛି, ବିଲ ମଝିରୁ ଯେତେବେଳେ ମୃତଦେହ ମିଳିଥିଲା, ଗହଳି ଚଳି ଲାଗିଥିଲା, ଲୋକମାନେ ରୁଣ୍ଡ ହୋଇଥିଲେ। ପରିବାର ଲୋକ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ, ଆଶିଷଙ୍କ ମୃତଦେହକୁ ଚିହ୍ନଟ କରିଥିଲେ। ସିଧାସଳଖ ସେଦିନ ହିଁ ତାଙ୍କ ବାପା ପ୍ରତିକ୍ରିୟା ଦେଇଥିଲେ କି ତାଙ୍କ ଝିଅକୁ ରାଜା ନାମକ ଜଣେ ଯୁବକ ହଇରାଣ ହରକତ କରୁଛି, ଅସୁବିଧା କରୁଛି। ଏପରିକି ଚର୍ଚ୍ଚା ହେଉଥିଲା କି ଏକତରଫା ପ୍ରେମ କରୁଥିଲେ। ଆଶିଷ ଏ କଥାକୁ ନେଇ ମଧ୍ୟ ବିରୋଧ ବିରୋଧ କରୁଥିଲେ। ତ ଏହି ଅଭିଯୋଗ ପରେ ଘଟଣା ଦିନ ହିଁ ରାଜା ଆଉ ତାର ସହଯୋଗୀକୁ ଅଟକ ରଖି ପଚରାଉଚରା କରୁଥିଲା ପୋଲିସ। ପରବର୍ତ୍ତୀ ସମୟରେ ଏ ଘଟଣାରେ ଆଉ କେଉଁ କାହାର ସମ୍ପୃକ୍ତ ଥିଲା, କେତେ ଜଣର ଇନଭଲଭମେଣ୍ଟ ଅଛି, ସେମାନଙ୍କୁ ମଧ୍ୟ ଡାକି ପଚରାଉଚରା କରାଯାଉଥିଲା। ଶେଷରେ ଏ ତିନି ଜଣଙ୍କର ସମ୍ପୃକ୍ତି ଆସିଛି। ଏ ଯେଉଁ କନସ୍ପିରେନ୍ସି ବା ଷଡ଼ଯନ୍ତ୍ର କରାଯାଇଥିଲା, କାହାର କେଉଁ ଭୂମିକା ମଧ୍ୟ ବାଲିପାଟଣା ଥାନା ପୋଲିସ ଶେଷରେ ଜାଣିବାକୁ ପାଇସାରିଛି। ଶେଷରେ ଆଜି ସେମାନଙ୍କୁ ଗିରଫ କରାଯାଇଛି। ଆଉ କିଛି ସମୟ ପରେ ତାଙ୍କୁ ଯାହାକି ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ସେମାନଙ୍କର। ପରବର୍ତ୍ତୀ ସମୟରେ ଯାହାକି ତଦନ୍ତକୁ ଆଉ ଟିକେ କ୍ଲାରିଟି କରିବା ପାଇଁ, କୋରୋବରେଟ୍ କରିବା ପାଇଁ, ଏଭିଡେନ୍ସ ପାଇଁ ଯାହାକି ସେମାନଙ୍କୁ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯିବ। ସେମାନେ ସ୍ପଟକୁ ଯିବେ, କେଉଁଠି ସାଇକେଲ ପକାଇଥିଲେ, କେଉଁଠି ତାଙ୍କୁ ଫିଙ୍ଗିଥିଲେ, ମୋବାଇଲ କେଉଁଠି ଫିଙ୍ଗିଛନ୍ତି, ଏସବୁ କଥା ଯାହାକି ପୋଲିସ ଆଗରେ।
ଅରୁଣ, କୋଉ ଅଞ୍ଚଳରୁ ଗିରଫ କରାଯାଇଛି ଏ ତିନି ଅଭିଯୁକ୍ତକୁ ଏକ ଏବଂ ତାଙ୍କ ବାପାଙ୍କ କଥା ଆପଣ ଆରମ୍ଭରୁ କହୁଥିଲେ କି ତାଙ୍କ ବାପା ମଧ୍ୟ ଟାର୍ଗେଟରେ ଥିଲେ। କେମିତି କ'ଣ ଟାର୍ଗେଟ କରାଯାଇଥିଲା ବାପାଙ୍କୁ ଏବଂ ବାପାଙ୍କୁ ହତ୍ୟା ଜାଗାରେ କାହିଁକି ଆଶିଷକୁ ହତ୍ୟା କରାଗଲା?
ଦେଖନ୍ତୁ, ଯାହାକି ଏଇଟା ପୋଲିସ ଏନେଇ କୌଣସି ସ୍ପଷ୍ଟ ଉତ୍ତର ଦେଇନି, କିନ୍ତୁ ଯାହାକି କିଛି ସ୍ଥାନୀୟ ଲୋକ, କିଛି ଲୋକ ଚର୍ଚ୍ଚା ଯାହା କରୁଛନ୍ତି କି ଟାର୍ଗେଟରେ ସେ ଥିବା କଥା କହୁଛନ୍ତି। ତ ଏଇଟା ତ ଆଉ କିଛି ସମୟ ପରେ ଯାହାକି ଡିସିପି ମଧ୍ୟ ଏ ବାବଦରେ ପ୍ରେସମିଟ୍ କରିବେ, ପ୍ରକୃତରେ ଏମାନଙ୍କର ଯୋଜନା କେମିତି ଥିଲା, କିଏ ଟାର୍ଗେଟ ଥିଲା, କ'ଣ ଥିଲା, ସେସବୁ କଥା ସ୍ପଷ୍ଟ ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହାକି ପୋଲିସର ସୂଚନା ରହିଛି କି ଯେ କି ଆଶିଷଙ୍କ ଭଉଣୀକୁ ରାଜା ଏକତରଫା ପ୍ରେମ କରୁଥିଲା, ଇଏ ତାକୁ ଅନେକ ସମୟରେ ହଇରାଣ ହରକତ କରୁଥିଲେ। ଏ କଥାକୁ ନେଇ ତାଙ୍କ ପରିବାର ଲୋକ ବିରୋଧ କରୁଥିଲେ, ଆଶିଷ ମଧ୍ୟ ବିରୋଧ କରୁଥିଲେ। ଶେଷରେ ଏ ବାହାଘର ବନ୍ଦ କରିବା ପାଇଁ ପୁରା ଗୋଟେ ଯୋଜନା କରିଥିଲେ, ଷଡ଼ଯନ୍ତ୍ର କରିଥିଲା ରାଜା। ଶେଷରେ ଆଶିଷଙ୍କ ସାଙ୍ଗ ରାକେଶଙ୍କ ମାଧ୍ୟମରେ ଫୋନ୍ କରି ଡାକିଥିଲା ରାତି 9ଟା 15ରେ। ସେହି ସମୟରେ ନିଶା ସେବନ କରିବା ପାଇଁ ଡାକିଥିଲା, ସିଏ ମଧ୍ୟ ଆସିଥିଲେ, ଯାହାଫଳରେ ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଘଟଣା ଘଟିଯାଇଛି। ତାକୁ ତାଙ୍କ ଆଶିଷଙ୍କ ବେକରେ ପଡ଼ିଥିବା ଗାମୁଛାରେ ହିଁ ଚିପି ଶ୍ୱାସରୋଧ କରି ତାଙ୍କୁ ମାରି ଦେଇଛନ୍ତି। ଶେଷରେ ଏମାନେ ଯାହାକି ଧାନ ବିଲ ମଝିକୁ ଫିଙ୍ଗି ଦେଇଥିଲେ, ଏକଥା ଆସିଛି। ଅନ୍ୟପଟେ ଆଉ ଗୋଟେ କଥା ମଧ୍ୟ ଏବେ ଯାହାକି ଗୋଟେ ପୋଲିସ ପକ୍ଷରୁ ସୂଚନା ମିଳୁଛି କି ଯେତେବେଳେ ଏମାନେ ଜେଲ୍ କଷ୍ଟଡ଼ିରେ ରହିଥିଲେ, ସେହି ସମୟରେ ଏମାନଙ୍କୁ କାଳେ ଆଶିଷଙ୍କ ସ୍ୱପ୍ନ ହେଉଥିବା ବେଳେ ରଡ଼ି ପାଟି କରୁଥିବା କଥା ମଧ୍ୟ, ଚିତ୍କାର କରୁଥିବା କଥା କୁହାଯାଉଛି। ତ ତମାମ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ ଜାରି ରଖିଛି। ତିନି ଜଣଙ୍କର ହତ୍ୟାକାଣ୍ଡର ସମ୍ପୃକ୍ତି ଥିବା ନେଇ ପୋଲିସ ଆଗରେ ସେମାନେ ମଧ୍ୟ ସ୍ୱୀକାର କରିଛନ୍ତି, ସ୍ୱୀକାରୋକ୍ତି କରିଛନ୍ତି। ଆଉ କିଛି ସମୟ ପରେ ଯାହାକି ଡିସିପି ପ୍ରେସମିଟ୍ କରିବେ, ପୁରା ଏ ଘଟଣାର ଏମାନଙ୍କର ଯୋଜନା କ'ଣ ଥିଲା, କିଭଳି ଭାବରେ ଷଡ଼ଯନ୍ତ୍ର କରିଥିଲେ, କାହିଁକି ହତ୍ୟାକାଣ୍ଡ କଲେ, ସେ ବାବଦରେ ସବୁକିଛି ସ୍ପଷ୍ଟ ଭାବରେ ଯାହାକି ପିକ୍ଚର ସାମ୍ନାକୁ ଆସିବ।
ନିହାତି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ। ପ୍ରାଥମିକ ଭାବେ ନିଜର ଭଉଣୀକୁ, ଯିଏ ଆଶିଷ ଥିଲା ତାଙ୍କର ଭଉଣୀକୁ ଯେହେତୁ ରାଜା ଏକତରଫା ପ୍ରେମ କରୁଥିଲା ଏବଂ ସେ ପ୍ରେମକୁ ନେଇ ହିଁ ଏ ପୁରା ହତ୍ୟାକାଣ୍ଡ ଘଟିଥିବା କଥା ସାମ୍ନାକୁ ଆସିଛି। ତିନି ଜଣଙ୍କୁ ପୁଲିସ ଗିରଫ କରିଛି।